ସୁନ୍ଦରୀ ଅଭିନେତ୍ରୀ ରିୟା ଦେଙ୍କୁ ବଦନାମ କରିବା ପାଇଁ ମିଛ କହୁଥିଲେ ଘରୋଇ ସହାୟିକା ବର୍ଷା। ବର୍ଷାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ନୁହଁ, ବରଂ ରିୟା ବର୍ଷାଙ୍କୁ ଅତି ଭଲ ପାଇବା ସହ ତାଙ୍କର ଯତ୍ନ ନେଉଥିଲେ, ଯାହା ଏବେ ସୋଶାଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ଏପରିକି ଗଣମାଧ୍ୟମ ସାମ୍ନାରେ ସିନେ ଜଗତର ଜଣେ ଜଣେ ଅଭିନେତା ଓ ଅଭିନେତ୍ରୀମାନେ ନିଜର ମୁହଁ ଖୋଲିଛନ୍ତି। ସୁଟିଂ ସେଟ୍ରେ ରିୟାଙ୍କ ବ୍ୟବହାର ସହ ସ୍ୱାମୀ ସୁନୀଲଙ୍କର ଅନ୍ୟ ଲୋକମାନଙ୍କ ପ୍ରତି ଥିବା ସମ୍ମାନ ବିଷୟରେ କହିଛନ୍ତି। ସୁନ୍ଦରୀ ଅଭିନେତ୍ରୀ ରିୟା ଦେ ଅନେକ ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ଭାବେ ଅଭିନୟ କରିଥିବା ବେଳେ ବର୍ତ୍ତମାନ ଅନେକ ରିଆଲିଟି ଶୋରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ପୋଲିସର ଜେରାର ସମ୍ମୁଖୀନ ହେବା ପରେ ନିଜକୁ ଗୋଟେ ଘରେ ବନ୍ଦୀ ରଖି ସଠିକ୍ ସମୟକୁ ଅପେକ୍ଷା କରିଛନ୍ତି ରିୟା। ଏପରିକି ଗଣମାଧ୍ୟମ ଆଗରେ କୌଣସି ବି ମୁହଁ ଖୋଲି ନାହାନ୍ତି। ତେଣୁ ଅନ୍ୟ ଅଭିନେତାମାନେ କହିଛନ୍ତି, ଏହା ହେଉଛି ସଠିକ୍ ସମୟ, ଯାହାର ନାଁ ଅଛି ତାକୁ ବଦନାମ କରାଯାଏ। ତେଣୁ ବର୍ଷା ମିଛ କଥା କହି ରିୟାଙ୍କୁ ବଦନାମ କରିଛି।
ସେଟା ପାଇଁ ଶୁଣ, ମୁଁ ଗୋଟେ ଜିନିଷ କହୁଛି, ସେଠି କ'ଣ ଘଟଣା ଘଟିଛି ତମେ ତ ଦେଖିନା। ମୁଁ ରିୟାର ଭୁଲ କହୁନି କି ସେ ଝିଅର ଭୁଲ କହୁନି। ସେଟା ପାଇଁ ଅଛି ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ଅଛି, ପୋଲିସ ଭାଇ, ପୋଲିସ ବନ୍ଧୁ ମାନେ, ପୋଲିସ ସାର୍ ମାନେ, ଯେଉଁମାନେ ଅଫିସର୍ସ ମାନେ ଯିବେ, ତାକୁ ଭେରିଫିକେସନ୍ କରିବେ, ତାକୁ ମାନେ ଟୋଟାଲଟା ସେ ଏରିଆ ବୁଝିବେ ସବୁ କ'ଣ ହେଇଛି ନାହିଁ। ତା ପାଇଁ କୋର୍ଟ ଅଛି, କିଏ ତ ଯିଏ ଭୁଲ କରିଥିବ ସେ ଦଣ୍ଡ ପାଇବ, ସେଥିରେ ଆମର କ'ଣ କହିବାର ଅଛି?
ତେବେ ସେହିପରି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ମଧ୍ୟ କହିଛନ୍ତି, ଏହି ଘଟଣାର ତଦନ୍ତ ହେବା ଦରକାର। ଜଣଙ୍କ କଥା ଶୁଣି ଅନ୍ୟ ଜଣଙ୍କୁ ଆକ୍ଷେପ କରିବା ଏହା ଜଣଙ୍କ କ୍ୟାରିୟର ମଧ୍ୟ ବର୍ବାଦ କରିଥାଏ। ଯେହେତୁ ବର୍ଷା ହେଉଛନ୍ତି ଛୋଟ ପିଲା, ତେଣୁ ସେ ଯାହା ବି କିଛି କହୁଛନ୍ତି ତାକୁ ନେଇ ଲାଏ ଡିଟେକ୍ସନ ଟେଷ୍ଟ ହେବା ମଧ୍ୟ ଦରକାର। କେବଳ ଏତିକି ନୁହଁ, ସେ ଏହା ମଧ୍ୟ କହିଛନ୍ତି, ଯଦି ରିୟା ବର୍ଷାଙ୍କୁ ଘରୁ ବାହାରକୁ ଛାଡୁନଥିଲେ ତେବେ ବର୍ଷା କେମିତି କଟକରୁ ଭୁବନେଶ୍ୱର ଆସି ପହଞ୍ଚିଲେ ଏବଂ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କଲେ?
ଥରେ ଆଖି ମୁଜିକି ଭାବନ୍ତୁ ରିଅଲିଟିଟାକୁ। ମୁଁ ତ ଜାଣିଥିଲି ସେ ରିୟାର ଘର ଭୁବନେଶ୍ୱର ବୋଲି, ପର ମୁହୂର୍ତ୍ତରେ ଜାଣିଲି ସେ କଟକର। କଟକରୁ ଗୋଟେ ଲୋକ ଭୁବନେଶ୍ୱର ଆସିପାରୁଛି, ଭୁବନେଶ୍ୱର ଆସିକରି ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର୍ କରିପାରୁଛି। What is the meaning of this? କଟକରେ ପୋଲିସ ଷ୍ଟେସନ ନଥିଲା? ଥିଲା କି ନାହିଁ? ଯେ ଯଦି ରିୟା ଦେ ପ୍ରକୃତରେ ତାକୁ ଟର୍ଚର କରିଥିବେ, ସେ ଦଣ୍ଡ ନିଶ୍ଚିତ ପାଇବେ, 100% ପାଇବେ, ଇନଭେଷ୍ଟିଗେସନ୍ ଯଦି ପ୍ରପର ହେଇଗଲା।
ତେବେ ପୂର୍ବରୁ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ଘରୋଇ ସହାୟିକା ବର୍ଷା। ରିୟା କଟକର ହୋଇଥିବାରୁ ଚନ୍ଦ୍ରଶେଖରପୁର ଥାନାରୁ ମାମଲାଟି ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର କରାଯାଇଥିଲା। ଏହାପରେ ଜେରାର ସମ୍ମୁଖୀନ ହୋଇଥିଲେ ସୁନ୍ଦରୀ ରିୟା। ତେବେ ଅଭିଯୋଗ କରାଯାଇଥିଲା ଯେ ବର୍ଷାଙ୍କୁ ରିୟା ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ, ଏପରିକି ପାରିଶ୍ରମିକ ମଧ୍ୟ ଦେଉନଥିଲେ। ସମ୍ବଲପୁର ନାକଟି ଦେଉଳ ଅଞ୍ଚଳରେ ବର୍ଷାଙ୍କ ଘର ହୋଇଥିବା ବେଳେ ପରିବାରରେ ତିନି ଭଉଣୀ ଓ ମା ବାପା ରୁହନ୍ତି। ଆର୍ଥିକ ଅନଟନ ଯୋଗୁଁ ଅନେକ ସମସ୍ୟାରେ ଗତି କରୁଥିବା ବେଳେ ତାଙ୍କର ଗାଁର ଜଣେ ଭଉଣୀ ଯୋଗାଯୋଗ କରି ରିୟାଙ୍କ ଘରେ କାମ କରିବାକୁ ନେଇଥିଲେ। ଦୀର୍ଘ ଦେଢ଼ ବର୍ଷ ତଳେ ରିୟାଙ୍କ କଟକସ୍ଥିତ ଘରେ କାମ କରି ରହି ଆସୁଥିଲେ। ଘର ପୋଛାପୋଛିଠୁ ଆରମ୍ଭ କରି ଘରର ନିତିଦିନିଆ କାମ କରୁଥିଲେ। ହେଲେ ଅଭିନେତ୍ରୀ ତାଙ୍କର ଉଚିତ ପାରିଶ୍ରମିକ ମଧ୍ୟ ଦେଉନଥିଲେ। ତାଙ୍କୁ କାମ କରାଇବା ସହ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ଏପରିକି ସ୍ୱାମୀ ସୁନୀଲ ମଧ୍ୟ ମଦ ପିଇ ମଦ ବୋତଲ ତାଙ୍କ ମୁହଁକୁ ଫୋପାଡୁଥିଲେ, ଯେଉଁଥିପାଇଁ ତାଙ୍କ ଦେହ ସାରା ଚିହ୍ନ ରହିଥିବା ବେଳେ ଗୋଡ଼ରେ ମଧ୍ୟ ଆଘାତ ଲାଗିଥିଲା। ଏପରିକି ସେ ସଠିକ୍ ଭାବେ ଚାଲି ମଧ୍ୟ ପାରୁନଥିଲେ। ତେବେ ଏଭଳି କିଛି ମାମଲା ଏବେ ରିୟାଙ୍କ ବିରୋଧରେ ଆସିବା ବେଳେ ସିନେ ଜଗତର ଅଭିନେତା ଅଭିନେତ୍ରୀମାନେ ଏବେ ରିୟାଙ୍କ ସପକ୍ଷରେ ବାହାରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।